Hello, hi friends, good night, ଶୁଭରାତ୍ରି। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଉ ମୁଁ ତ ଏବେ ଆସିକି ଦୋକାନରୁ ଆସିକିରି ପହଞ୍ଚିଲି। ଆମର ହେଉଛି ସୁନାମଣି ଏଠି ବଇଛନ୍ତି ଚୌକି ଉପରେ।
ଇଏ ଆଜିକାଲିକା ଯୁଗରେ ସାଇକେଲ ଚଲେଇକି ଯାଉଛନ୍ତି, ଇଏ କିଏ ସୁଖୀ ପରିବାର ବା? ହଁ ବନ୍ଧୁ, ହେଇପାରେ।
ଖାଇକି ବସିଛି ତ 10:30 ରାତି ହେଲାଣି। ମୁଁ କହିଲି ଅଧଘଣ୍ଟା ଖଣ୍ଡେ ମୋବାଇଲ ଦେଖେ, ତୁ 11ଟା ବେଳକୁ ଖାଇକି ଶୋଇବୁ ନା। 11ଟା କ'ଣ, ଆଉ ମୋତେ ତ ଏଇନା ଭୋକ ହେଉନି। ଆଉ ମୁଁ 8ଟାରେ ଖାଇଲି, ମୋର 9ଟାରେ ସରିଲା। ସେ ଏମିତି କି ଖାଇବା ଖାଉଥିଲା ଯେ କହୁଛି ମୁଁ 8ଟାରେ ଖାଇଲି, ମୋର 9ଟାରେ ସରିଲା। କ'ଣ ଖାଉଥିଲ ମ୍ୟାଡ଼ାମ୍? ମୋବାଇଲ ନେଇଯାଉଛି। ମୁଁ ଯାଉଛି କ'ଣ କରିବି ଖାଇବା ପାଇଁ। ଆଉ ସିଏ ଗରମ ଖାଇଥିଲା ସନ୍ଧ୍ୟାବେଳେ, ତ ଏବେ ଉଷୁନା ପଖାଳ ଅଛି। ଆଜି ସଂକ୍ରାନ୍ତି, ସେ ପଖାଳ ଖାଇବ, ଉଷୁନା ପଖାଳ ଖାଇବ। ସେ ସନ୍ଧ୍ୟାବେଳେ ଗରମ ଭାତ ଖାଇଥିଲା, ଏଇନା ପଖାଳ ଭାତ ଖାଇବ। ମୁଁ ହେଲା କ'ଣ ଖାଇବି? ସେଇ ସବୁ ଅଦା କରିଥିଲା, ଖାଇ ପିଇକି ପକେଇଥିଲା। ଏଇ ଘରେ ଅଛି। ଆଲୋ ସୁନା, ତୁ ପ୍ୟାଣ୍ଟ ସାର୍ଟ ଆଜି ବି ଧୋଇନୁ? ଆଁ ଆଲୋ, ଇଏ କ'ଣ ସବୁ ଫୋପାଡୁଛୁ ବା? ଧୋଉନି ନିଜ ଡ୍ରେସ୍ ପତ୍ର, ନିଜ ଘରେ ରହିଛି ନା, ଧୋଉନି। ଏଇ କଥା ତାଙ୍କ ଟ୍ୟୁସନ୍ ସାର୍ଙ୍କୁ କହିଲେ, ସେ ରାଗିକି ପଞ୍ଚମ ହେଉଛି, କିନ୍ତୁ ଦେଖିଲା ବେଳକୁ ଖାଲି ବିଲେଇ ଖାଲି, ଆଉ କିଛି କଥା ନାହିଁ।
ଛାଡ଼ିକି ଘଡ଼ିଏ ରହି ହୁଏନି, ତା ବିନା ଅନ୍ଧାରରେ ବାଟ ଚାଲି ହୁଏନି।
ନୂଆ କବାଟ, ଆମେ ଯେଉଁ ରୁମ୍ରେ ରହୁଛୁ, ଏଇଟା ଭଙ୍ଗାଟା ଲାଗିଥିଲା, ଏବେ ନୂଆଟା ଲାଗିଛି।
ପୁଣି ତାରି ଛାଇ ପଇଲେ ଆମକୁ ରାଗ ଲାଗେ। ବନ୍ଧୁ, ଇଏ ଦୃଶ୍ୟ ଦେଖିକି ଟିକେ ଆପଣମାନେ ଆପଣମାନଙ୍କ ପିଲାଦିନ କଥା ମନେ ପକେଇଲେ, କାରଣ ଏଇ ଛୋଟିଆ ଦୃଶ୍ୟ ଯେମିତି
ତ ଆଜି ଟିକେ ଖରା କମ ଥିଲା, କିନ୍ତୁ ଗୁଳୁଗୁଳି ପୁରା ପ୍ରବଳ ହଉଥିଲା।
କଣ ଶୁଭେଚ୍ଛା ପଠେଇଛନ୍ତି ସେଇଟା।
ମୁଁ ଆସିକି ଧୁଆ ଧୁଇ ହେଇକି ଲୁଗାଟା ବଦଳି ନାଇଟା ପିନ୍ଧିଦେଇଛି। ସବୁଦିନ ତ ଏମିତି କରେ, ଲୁଗା ପୁରା ଝାଳ ଫାଳ ହେଇକି ପୁରା ଆଣ୍ଠି ହେଉଛି, ସେଥିପାଇଁ ବଦଳି ନାଇଟା ପିନ୍ଧିଦେଲେ ଫ୍ରି ଲାଗେ। ଦେଖ।
ଆଉ ଅଭିନନ୍ଦନ ଏତେ ସୁନ୍ଦର ପ୍ରୋଗ୍ରାମ ପାଇଁ। ଆଗକୁ ଆହୁରି ସୁନ୍ଦର ହଉ, ତାଙ୍କ ଦ୍ୱାରା ସମାଜରେ କିଛି ଭଲ କାମ ହଉ।
ସେ ଏମିତି କରି କରି ଛୋଟ ପଳେଇଲା ଘର ଛାଡ଼ିକିରି। ଯେଉଁ ବାଟରେ ଦେଖା ହୁଏ, ଏବେ ଆଉ ଦୁଇ ତିନି ଥର ହେଲା ଦେଖା ହେଲା, ମୁଁ ଆଉ ତାକୁ ଧରିଲିନି। ସେ ସେଇଠୁ ପୁଣି ପଳେଇଲା, ଯେଉଁଠି ରହୁଛି ସେଇଠି ପଳେଇଲା। ତ ଆକୁ ପୁଣି ସେମିତି କରୁଛି। ଆଉ ମୋ ହାତ ହେଇ ଦେଖନ୍ତୁ କେମିତି ଇଏ ହେଇଯାଇଛି, ମାନେ ସତିକି ମାନେ କ'ଣ ଫୋଟକା ଫୋଟକା, ମାନେ ଚେଙ୍କ ଲାଗିଯାଇଛି, ତେଲ ଫେଲ ଛିଟକା ପଡ଼ିଯାଇଛି, ଏମିତିଆ ଦେଖାଯାଉଛି। କିନ୍ତୁ ସେ ହେଉଛି ଗରମରୁ ସେମିତି। ମେଡ଼ିସିନ ଆଣିଲି, ମେଡ଼ିସିନ ଖାଇବାରୁ ଆଉ କିଛି କୁଣ୍ଡେଇ ହେଉନି, କିଛି ହେଉନି, କୁଣ୍ଡେଇକିରି ଏମିତି ହେଇଗଲା। ଏହା ତ ବେଶୀ ହେଇଛି, ଏହା ହାତଟା ଅଳ୍ପ ହେଇଛି।
ନବୀନ ପଟ୍ଟନାୟକ ଦିନ କ'ଣ କହୁଥିଲେ ଆଉ ତାଙ୍କର କିଛି ମନେ ପଡ଼ିଲାନି ବୋଲି ସେଇ ଗୋଟା ହଇରାଣ ସେଇ ଗୋଟାକ ଅଛି, ମନେ ଅଛି ମୋର।
କୁଣ୍ଡେଇକି ଯୋଉ ଖରା ଗରମକୁ ଏମିତି ଇଏ ଖରାରୁ ହେଉଛି। ଡାକ୍ତର କହିଲେ ସେ ଖରାରେ ହେଉଛି ସେମିତି।
ଲାଗିଲା ଚିଠି ଲେଖିକି ଜଣେଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି।
ଇଏ ପାଗଳ ହେଇଗଲା ଇଏ ପାଇଁ। ମୋବାଇଲ ସିଏ ଟିକେ ନେବ, ମୁଁ ଯାଉଛି ଯିବି କ'ଣ କରିବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all. ଆମ ଭିଡ଼ିଓ ଯଦି ଆପଣମାନଙ୍କୁ କାହାକୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପ୍ଲିଜ୍ ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଆପଣମାନେ ଛୋଟିଆ ଲାଇକ୍ଟେ ଦିଅନ୍ତୁ, ତାପରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ତ ଆପଣ ପ୍ରଥମେ ଦେଖିପାରିବେ। ଆଉ କ'ଣ କହିବି? ଯାଉଛି ଯିବି କ'ଣ କରିବି। ଆଉ ଏମିତି ଟିକେ କଥା ହେଇଗଲି ଆଜି ଟିକେ। ଆଜି କିଛି ଭିଡ଼ିଓ ବନେଇନଥିଲି, ଏମିତି ଟେନସନ୍, ମନ ଖରାପରେ ଥିଲି ଟିକେ। ମନ କ'ଣ ପାଇଁ କେଜାଣି, କିଛି ନାହିଁ କଥା, କିନ୍ତୁ ମନ ଦୁଃଖ ଥିଲା, ଖାଲି ଦୁଃଖ ଦୁଃଖ ଏମିତି କେମିତି ଗୋଟେ ଲାଗିଲା, ଭଲ ଲାଗିଲାନି। ତ ସେଥିପାଇଁ କିଛି ଭିଡ଼ିଓ ବନେଇନଥିଲି। ମୁଁ କହିଲି ଏବେ ଟିକେ ଭିଡ଼ିଓ କରିକି ଛାଡ଼ିଦେବା, ସେଥିପାଇଁ କରିଦେଲି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you. ପୁଣି ସେ ବିଲେଇ ଧରିକି ଆସିଲା।
ଆମେ କେବେ କହୁ
ମତେ।